2024 ଜାନୁଆରୀ 12ରେ ବକ୍ସ ଅଫିସରେ ଚାରୋଟି ସାଉଥ୍ ଫିଲ୍ମ ରିଲିଜ୍ ହୋଇଯାଇଛି। କ୍ୟାପ୍ଟେନ୍ ମିଲର, ଆୟାଲାନ, ଗୁଣ୍ଟୁର କାରମ ଏବଂ ହନୁମାନ ମୁକ୍ତିଲାଭ କରିସାରିଛି। ଫ୍ରେଣ୍ଡସ୍, ଯାହା କେବଳ ସୋସିଆଲ ମିଡ଼ିଆରେ ନୁହେଁ, ପ୍ରେକ୍ଷାଳୟରେ ମଧ୍ୟ ପ୍ରଶଂସକଙ୍କଠୁ ଭଲ ପାଇବା ପାଉଛି। ଫ୍ରେଣ୍ଡସ୍, ଏହି ସମୟରେ ସୋସିଆଲ ମିଡ଼ିଆରେ କିନ୍ତୁ ଗୋଟିଏ ନାଁ ଟ୍ରେଣ୍ଡ କରୁଛି, ଯାହାକୁ ଦର୍ଶକମାନେ ବ୍ଲକବାଷ୍ଟର ବୋଲି କହୁଛନ୍ତି। ସେହି ଚଳଚ୍ଚିତ୍ରଟି ହେଉଛି ହନୁମାନ, ଯାହା ପ୍ରଶଂସକଠାରୁ ବହୁତ ଭଲ ପାଇବା ପାଉଛି। ଫିଲ୍ମଟିକୁ ଅନେକ ଦର୍ଶକ ଆଦିପୁରୁଷ ସାଙ୍ଗରେ କମ୍ପାରିଜନ୍ କରୁଥିଲେ, କିନ୍ତୁ ଫିଲ୍ମଟି ସମାଲୋଚକମାନଙ୍କ ଠାରୁ ଭଲ ପ୍ରତିକ୍ରିୟା ପାଉଛି। ଏହି ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକମାନେ ସିନେମା ହଲ୍ ଆଡ଼କୁ ଧାଇଁ ଚାଲିଛନ୍ତି ଏବଂ ଜୟ ଶ୍ରୀରାମ, ଜୟ ବୋଲ ହନୁମାନ ଭଳି ସ୍ଲୋଗାନ ମଧ୍ୟ ଦିଆଯାଉଛି। ଦର୍ଶକ ଫିଲ୍ମର କାହାଣୀ ଏବଂ ତେଜା ସଜାଙ୍କ ଅଭିନୟକୁ ଖୁବ୍ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ନିର୍ଦ୍ଦେଶକ ପ୍ରଶାନ୍ତ ବର୍ମା ତାଙ୍କ ଫିଲ୍ମକୁ ପୌରାଣିକ କାହାଣୀ ଉପରେ ଆଧାରିତ କହିବାକୁ ମନା କରିଛନ୍ତି। ସେ ଏହି କାହାଣୀକୁ ଭାରତର ଇତିହାସ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ପ୍ରଶାନ୍ତ ବର୍ମା ପ୍ରକୃତରେ 2024ରେ ବିଜେତା, କାରଣ ହନୁମାନ ଭଳି ବ୍ଲକବାଷ୍ଟର ମୁଭି ସେ ଦେଇଛନ୍ତି। ଫ୍ରେଣ୍ଡସ୍, ମୁଭିଟି ଖୁବ୍ କମ୍ ବଜେଟ୍ର ହୋଇ ମଧ୍ୟ ଦର୍ଶକଙ୍କୁ ମୁଭିଟି ଆକର୍ଷଣ କରୁଛି। ସୋସିଆଲ ମିଡ଼ିଆରେ ଅନେକ କମେଣ୍ଟ ଦେଇଛନ୍ତି ପ୍ରଶାନ୍ତ ବର୍ମାକୁ ଦର୍ଶକ। ଫ୍ରେଣ୍ଡସ୍, ସିନେମାଟୋଗ୍ରାଫି ଠାରୁ ସଙ୍ଗୀତ ପର୍ଯ୍ୟନ୍ତ ପରଦାରେ ନିଆଁ ଲଗେଇ ଦେଇଛି ହନୁମାନ ମୁଭିଟି। ଦର୍ଶକ ନିଜେ କହୁଛନ୍ତି, ଶେଷ 10 ମିନିଟ୍ ହନୁମାନର କ୍ରିକେଟ ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି ଜଣାଇବାକୁ ଚାହିଁବି ଯେ ହନୁମାନ ମୁଭିଟି ମାତ୍ର 30 କୋଟି ଟଙ୍କାରେ ସ୍ୱଳ୍ପ ବଜେଟ୍ରେ ତିଆରି ହୋଇଛି, ଯାହାର ପ୍ରଥମ ଦିନର ରୋଜଗାର 10 କୋଟିରୁ ଅଧିକ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ପ୍ରଶାନ୍ତ ବର୍ମା ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ତେଜା ସଜା, ଅମୃତା ଆୟର, ବରଲକ୍ଷ୍ମୀ ଶରତ କୁମାର, ଭେନେଲା କୁମାର ଏବଂ ବିନୟ ରାୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ମୁଭିଟି ଦେଖିନାହାନ୍ତି, ତେବେ ନିଶ୍ଚୟ ଯାଇ ସିନେମା ହଲ୍ରେ ଦେଖିନିଅନ୍ତୁ। ମୁଭିଟିକି ପର୍ସନାଲ ରେକମେଣ୍ଡ, ଜବରଦସ୍ତ ହେଇଛି। ଫ୍ରେଣ୍ଡସ୍, ଏଇଭଳି ଅନେକ ଖବର ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।